ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର କାରଣ କ'ଣ? ଇଟାଲୀର ଏକ ପ୍ରତିଷ୍ଠିତ ଖବରକାଗଜ କୋରିଅର ଡେଲା ସେରା ପ୍ରକାଶ କରିଛି ଚାଞ୍ଚଲ୍ୟକର ଖବର। ପାଇଲଟ ଜାଣିଶୁଣି ବିମାନର ଇନ୍ଧନ ସୁଇଚ୍ ବନ୍ଦ କରିବାରୁ ଦୁର୍ଘଟଣା ଘଟିଥିବା ଖବର ପ୍ରକାଶ ପାଇଛି। ୱେଷ୍ଟର୍ଣ୍ଣ ଆଭିଏସନ୍ ଏଜେନ୍ସି ସୂଚନା ଆଧାରରେ ଏହି ଦାବି କରିଛି କୋରିଅର ଡେଲା ସେରା। ଦୁର୍ଘଟଣା ପଛରେ ବିମାନର ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଜଣେ ପାଇଲଟଙ୍କ କାର୍ଯ୍ୟକଳାପ ଦାୟୀ କରାଯାଇଛି। ଗତବର୍ଷ ଜୁନ୍ 12ରେ ଅହମ୍ମଦାବାଦରୁ ଲଣ୍ଡନ ଉଡ଼ାଣ ଭରିଥିଲା Air India Flight 171 Boeing 787 Dreamliner। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତଦନ୍ତକାରୀଙ୍କ ଅନୁଯାୟୀ, ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ ଜଣେ ପାଇଲଟ ଜାଣିଶୁଣି ଫୁଏଲ୍ କଣ୍ଟ୍ରୋଲ ସୁଇଚ୍କୁ ବନ୍ଦ କରିଦେଇଥିଲେ। ବିମାନର ଦୁଇଟି ଯାକ ଇଞ୍ଜିନକୁ ତେଲ ଯିବା ବନ୍ଦ ହୋଇଯିବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ବିମାନର କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଉପରେ ସନ୍ଦେହ ବଢ଼ିଛି। ଦୁର୍ଘଟଣାରେ ନିଜେ ମଧ୍ୟ ସୁମିତ ସବରୱାଲ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ଏହି ସୁଇଚ୍କୁ ରନ୍ ରୁ କଟ୍ ଅଫ୍ ପୋଜିସନକୁ ଜାଣିଶୁଣି ଅଣାଯାଇଥିଲା। ସେହିଭଳି ସୁଇଚ୍ ବନ୍ଦ ନେଇ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିବା ବ୍ଲାକ୍ ବକ୍ସରେ ରେକର୍ଡ ହୋଇଥିବା କଥାବାର୍ତ୍ତାରୁ ଜଣାପଡ଼ିଛି। ବିମାନର କକପିଟ୍ ଭଏସ୍ ରେକର୍ଡରୁ ମିଳିଥିବା ତଥ୍ୟ ଅନୁସାରେ ଜଣେ ପାଇଲଟ ସୁଇଚ୍ ବନ୍ଦ କରିବା କଥାକୁ ଅସ୍ୱୀକାର କରିଥିଲେ ମଧ୍ୟ ସେଠାରେ ଦ୍ୱନ୍ଦ୍ୱର ବାତାବରଣ ଥିଲା। ଆମେରିକାର ବିଶେଷଜ୍ଞ ଏବଂ ବୋଇଂ କମ୍ପାନୀର ତଥ୍ୟ ଅନୁସାରେ ସେହି ସମୟରେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ଯାହା ନିଜେ ସୁଇଚ୍ ବନ୍ଦ କରିଦେଇଥାନ୍ତା। ତେବେ ଏଏଆଇବି ଏପର୍ଯ୍ୟନ୍ତ ଏହି ଦାବି ନେଇ ସ୍ପଷ୍ଟୀକରଣ ପ୍ରକାଶ କରିନାହିଁ। 2025 ଜୁନ୍ 12ରେ ଘଟିଥିବା ଏହି ବିମାନ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ କ'ଣ ଥିଲା, ଯାହା ଇଟାଲୀର ଏକ ପ୍ରତିଷ୍ଠିତ ଖବରକାଗଜ ଯେଉଁ ଚାଞ୍ଚଲ୍ୟକର ଖବର ପ୍ରକାଶ କରିଛି ଯେ ବିମାନର ପାଇଲଟ ଜଣଙ୍କ ଜାଣିଶୁଣି ବିମାନର ଇନ୍ଧନ ସୁଇଚ୍କୁ ବନ୍ଦ କରିବାରୁ ଦୁର୍ଘଟଣା ଘଟିଥିଲା? ଇଏ ରିପୋର୍ଟକୁ ଆପଣ କେମିତି ଦେଖନ୍ତି? ଇଏ ଚାଞ୍ଚଲ୍ୟକର ଖବର ଯାହା ଇଟାଲୀର ଖବରକାଗଜ, ପ୍ରତିଷ୍ଠିତ ଖବରକାଗଜ ପ୍ରକାଶ କରିଛି, ଆକୁ କେମିତି ଦେଖାଯାଇପାରେ? ଇଏ ବିମାନରେ କୌଣସି ତ୍ରୁଟି ଥିଲା, ସେଥିଯୋଗୁଁ ଏହା ଘଟିଲା ନା ପାଇଲଟ ଜାଣିଶୁଣି ବନ୍ଦ କରିବାରୁ ଏଭଳି ଦୁର୍ଘଟଣା ଖବର ପ୍ରକାଶ ପାଇଛି, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଏଇଟା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଯେ ଆକ୍ଚୁଆଲି କଣ ହେଇଥିଲା ଆଉ ପାଇଲଟ ଜଣକ ଜାଣି ଶୁଣିକି ସୁଇଚ ଅଫ୍ କରିଥିଲେ, ଏଇଟା ବିଶ୍ୱାସ କରିବାକୁ ଗଲେ ୟା ପଛରେ କିଛି ଗୋଟେ
ନିର୍ଦ୍ଦିଷ୍ଟ ଧରଣର କାରଣ ରହିବା ଦରକାର। ଜଣେ ପାଇଲଟ 260 ଜଣ, ମାନେ ପ୍ରାୟ 242 ଜଣ ଯାତ୍ରୀ, 12 ଜଣ କ୍ରୁ ମେମ୍ବର ଏବଂ ସେଥିରେ ଆଉ ବାକି ପ୍ରାୟ ଇନଫାଣ୍ଟ ବି ଥିଲେ, ଛୁଆ ବି, ମାନେ ସ୍ତ୍ରୀ ଲୋକ ବି ଥିଲେ। ତେଣୁ ଏଇଠି ଯୋଉ ନ୍ୟୁଜ ପେପର ଯିଏ ବି ଏଭଳି ଗୋଟେ ଖବର ଛାପିଛନ୍ତି, ଗୋଟେ ଚାଞ୍ଚଲ୍ୟକର ଖବର ବା ଗୋଟେ ସନ୍ତ୍ରାସ ସୃଷ୍ଟି କରିବା ପାଇଁ, ଏଇ ନ୍ୟୁଜ ପେପରର ଉଦ୍ଦେଶ୍ୟ କଣ? କାହିଁକି ଏଭଳି ଜିନିଷ ଛାପିଛନ୍ତି? ଏଇ ଯୋଉ ପାଇଲଟ ଯିଏ ଏଭଳି ସୁଇଚ ଅଫ୍ ଇଞ୍ଜିନକୁ କଲେ, ତାଙ୍କର କଣ ଆକ୍ରୋଶ ଥିଲା? ଏଇ ଯୋଉ ଯାତ୍ରୀମାନେ ମରିଗଲେ ବା ନିଜେ ମଧ୍ୟ ତାଙ୍କୁ ମରିବାକୁ ପଡିଲା, ତା ପଛରେ କୌଣସି କାରଣ ତ ଥିବ। ତେଣୁ କୌଣସି ନ୍ୟୁଜ ପେପର କୌଣସି ରିପୋର୍ଟ ଛାପିଦେବା ପରେ ଯେ ସେଟାର ସତ୍ୟତାରେ ଭରପୁର, ସେଇଟା ଭାବିବା ନିହାତି ମୁଁ କହିବି ଯେ ଏଇଟା ଏତେ ପରିପକ୍ୱ ଚିନ୍ତାଧାରା ନୁହେଁ। ହୁଏତ ନ୍ୟୁଜ ପେପରରେ କୌଣସି ଆର୍ଟିକଲ ବାହାରିଥିବ, କିନ୍ତୁ ତା ପଛରେ ତାକୁ ବଡ଼ ଭାବରେ ଗ୍ରହଣ କରିବା ବା ତାକୁ ଗୁରୁତ୍ୱର ସହିତ ନେବା ଏବଂ ତାକୁ ପବ୍ଲିସାଇଜ କରିବା, ମୋ ମତରେ ନିହାତି I will call it a rank immaturity on the part of the medium, the social media or mainstream media, to actually project. ଏଭଳି ଜିନିଷକୁ ପ୍ରୋଜେକ୍ଟ କରିବା ପଛରେ କୌଣସି କାରଣ ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ୍ୟ। ପାଇଲଟ ନିଜେ ସୁଇଚକୁ ଅଫ୍ କରିଦେଲେ। ଏଭଳି ଆକ୍ସିଡେଣ୍ଟ କେବେ ହେଇଛି? ପାଇଲଟ କଣ କେବେ ଆତ୍ମହତ୍ୟା କରିବାକୁ ପାସେଞ୍ଜରଙ୍କ ସହିତ କୌଣସି ଏୟାରକ୍ରାଫ୍ଟରେ ଯାଆନ୍ତି?
ଏବଂ ଯେଉଁ କଥାବାର୍ତ୍ତା କଥା କୁହାଯାଉଛି, ଯେଉଁ ଭଏସ ରେକର୍ଡ ହୋଇଛି ଶ୍ରୀଯୁକ୍ତ ମହାପାତ୍ର, ଯେ ଜଣେ ପାଇଲଟ ଆଉ ଜଣେ ପାଇଲଟକୁ ପଚାରୁଛନ୍ତି ଯେ କାହିଁକି ବନ୍ଦ କଲା ଏବଂ ଅନ୍ୟ ଜଣେ ଅସ୍ୱୀକାର କରୁଛନ୍ତି ଏବଂ ଏଇ ଯେଉଁ ଦ୍ୱନ୍ଦ୍ୱର ବାତାବରଣ ରହୁଛି, ସେ ନେଇ କ'ଣ କହିବେ?
ତେଣୁ ୟା ପଛରେ କୌଣସି କାରଣ
ଇଏ ରନ୍ରୁ କଟ୍ ଅଫ୍ କେମିତି ହେଲା? ହୁଏତ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ହୋଇଥାଇପାରେ, ଶ୍ରୀଯୁକ୍ତ ମହାପାତ୍ର।
ଏକ୍ଜାକ୍ଟଲି, କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ କିମ୍ବା ବେଳେ ବେଳେ ଅଘଟଣରେ ନିଜେ, ଦେଖନ୍ତୁ ମଣିଷର ସାଇକୋଲୋଜି, ଯୋଉମାନେ ତାର ତଥ୍ୟ ପଢିଛନ୍ତି, ଯୋଉମାନେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ଜାଣିଛନ୍ତି, ବେଳେ ବେଳେ ଆମେ ଏମିତି ଅନେକ କାମ କରିଥାଉ ଯୋଉଟାକି ଆମେ ନିଜେ ଜାଣିନଥାଉ।
ବେଳେବେଳେ ଏମିତି ହେଇଥାଏ ଯେ ଆମ ହାତ ଗୋଟେ ଜାଗାରେ ବାଜି ଯାଇଥାଏ, କିନ୍ତୁ ଆମେମାନେ ଆୱେୟାର ନଥାଉ। ଇଭିନ୍ ଆମମାନଙ୍କ ଜୀବନରେ ଏଭଳି ଘଟିଛି ଯେ ଆମେ ଗୋଟେ ଆକ୍ସିଡେଣ୍ଟ ହେଇଛି ବା ଗୋଟେ ଖଣ୍ଡିଆ ହେଇଯାଇଛି, କିନ୍ତୁ ଆମେମାନେ ଜାଣିନେ। ପରବର୍ତ୍ତୀ କାଳେ ଆମେ ଘରକୁ ଫେରିଲା ପରେ ଆମର କିଏ ସମ୍ପର୍କୀୟ ଆମକୁ କହୁଛନ୍ତି, "ଆରେ, ମୁଣ୍ଡ ଖଣ୍ଡିଆ କେମିତି ହେଲା?" ସେତେବେଳେ ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁ ଯେ ଆରେ ହେ, ମୁଣ୍ଡ ଖଣ୍ଡିଆ ହେଇଯାଇଛି, ମୁଁ କିନ୍ତୁ ଜାଣିନି। ମାନେ ମୋର କହିବାର କଥା ହେଲା, ମୁଁ କେବଳ ଉଦାହରଣ ଦଉଛି ଯେ ଏଭଳି ସିଚୁଏସନ ହେଇ ବି ପାରେ, ଯାହାଫଳରେ କି ଜଣେ ହୁଏତ ଗୋଟେ କାମ କରିଥିବ, କିନ୍ତୁ ସେ ଜାଣିନଥିବ, ଅଜାଣତରେ ଆପଣଙ୍କ ହାତ ଗୋଟେ ଜାଗାରେ ବାଜି ଯାଇଥିବ। କକପିଟ୍ ଭିତରେ ଯୋଉ ଜାଗା ଥାଏ, ସେଟା ବହୁତ ସଂକୀର୍ଣ୍ଣ ଜାଗା। ତା ଭିତରେ ହୁଏତ ପାଇଲଟଙ୍କର ନିଜ ହାତ କୌଣସି କାରଣବଶତଃ ବାଜି ଯାଇଛି କୌଣସି ଗୋଟେ ପର୍ଟିକୁଲାର ସୁଇଚରେ ଏବଂ ସେ ସୁଇଚ ଆଇଦର ଅନ୍ ହେଇଯାଇଛି କିମ୍ବା ଅଫ୍ ହେଇଯାଇଛି। ମାନେ ମୁଁ ମୋ କହିବା କଥା ହେଲା ଯେ ଏଭଳି ଘଟଣା ଗୋଟେ ଏୟାରକ୍ରାଫ୍ଟର କକପିଟ୍ ଭିତରେ ଘଟିବା ବହୁତ ସମ୍ଭବ। ତେଣୁ ଏକୁ ନେଇ
ନିହାତି କିଛି ବି ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ନୁହେଁ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ। ଏବଂ ଆମେରିକାର ବିଶେଷଜ୍ଞ ବୋଇଂ କମ୍ପାନୀ ତଥ୍ୟ ଅନୁସାରେ ବିମାନରେ ସେ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ଯାହା ନିଜେ ସୁଇଚ୍ ଏଭଳି ଭାବରେ ଅଫ୍ କରିଦେଇଥାନ୍ତା। ତେଣୁ ଇଏ ଯେଉଁ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି ଏବଂ ତାକୁ ନେଇ ମଧ୍ୟ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରକୃତରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର କ'ଣ କାରଣ ଥିଲା, କାହିଁକି ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି ଏତେ ଲୋକଙ୍କ ଜୀବନ ଚାଲିଯାଇଥିଲା। ଆମେ ଆଲୋଚନା କରୁଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।